ଚାଲ।
ଶ୍ରମିକ ସମସ୍ୟା, ଦାଦନ ମୁକ୍ତ, ବେନିୟମ ମଦକୋଠି ଆଦି ବିଭିନ୍ନ ଦାବି ନେଇ ଆଜି ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ପକ୍ଷରୁ ନୂଆପଡ଼ା ଜିଲ୍ଲାକୁ 8 ଘଣ୍ଟିଆ ବନ୍ଦ କରାଯାଇଛି। ଆସନ୍ତୁ, ଏନେଇ ଶ୍ରମିକ ମହାସଂଘ କ'ଣ କହୁଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କହନ୍, ଆଜି ଯେନ୍ ଆପଣଙ୍କର 8 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ କରିଛନ୍, କାଣା କାଣା ଦାବି ଅଛେ, କାଣା ରଖିଛନ୍ ଆପଣ?
ନାଇଁ, ଇନେ ମୁଖ୍ୟତଃ ଆମର ଶ୍ରମିକମାନେ ଶୋଷିତ ହଉଛନ୍, ଅବହେଳିତ ହଉଛନ୍ ଏବଂ ବାହାର ରାଜ୍ୟକେ ଦାଦନ ଖଟି ଯାଇକରି ଦାଦନ ପ୍ରବଣ ଜିଲ୍ଲା ଭାବେ ଗୋଟେ ଅପ୍ରୀତିକର ଗୋଟେ ବାତାବରଣ ସୃଷ୍ଟି ହେଇଛେ। ଏଣୁ ଆମେ ଦାବି ରଖିଛୁଁ ସମସ୍ତ ଶ୍ରମିକ ସଂଗଠନ ଏବଂ ଶ୍ରମିକମାନେ ସମସ୍ତଙ୍କୁ ନେଇକରି ଯେ ଇ ଜିଲ୍ଲାରେ ସ୍ୱତନ୍ତ୍ର ଭାବେ ଗୋଟେ କଳକାରଖାନା ସ୍ଥାପନ କରି କରି ଶ୍ରମିକମାନକେ ନିଯୁକ୍ତି ଦିଆଯାଉ ଆଉ ଇ ଦାଦନ ପ୍ରବଣ ବୋଲିକରି ଗୋଟେ ଖରାପ ବାତାବରଣ ନାଁଟା ବନ୍ଦ କରାଯାଉ।
ଯାହା ସେ କହୁଥିଲେ ଯେ ଏଇଟା ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଦାଦନ ପ୍ରବଣ ଭାବରେ ଗୋଟେ କଳକାରଖାନା ଗୋଟେ ହଉ, ଯେହେତୁ ଅନୁନ୍ନତ ଅଞ୍ଚଳ ନୂଆପଡ଼ା ଜିଲ୍ଲାଟା, କଳକାରଖାନା ହେଉ ବୋଲିକି ସେ ଦାବି ରଖିଥିଲେ। ଆସନ୍ତୁ, ଆଉ ଜଣେ କର୍ମୀ ଠାରୁ ପ୍ରତିକ୍ରିୟା ନେବା। ଭାଇ, କୁହନ୍ତୁ, ଆଜି କେତେ ଘଣ୍ଟିଆ ବନ୍ଦ ରହିଛି, କ'ଣ ବନ୍ଦ ରହିଛି?
ଆଜି ଆମର 8 ଘଣ୍ଟିଆ ବନ୍ଦ ରହିଛେ। ଆଜି ସାରା ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆମର ବନ୍ଦ ଡାକରା ଦିଆହେଇଛି ଆଉ ପ୍ରତ୍ୟେକ ଜାଗାରେ ଆମର କର୍ମୀମାନେ, ଆମର ୟୁନିୟନର କର୍ମକର୍ତ୍ତାମାନେ ସବୁ ଜାଗାରେ ଆଜି ସେମାନେ ସାମିଲ ହେଇଛନ୍। ଆଉ ବିଶେଷ କରି ଆଜି ଆମେ ମନରେଗା ଉପରେ ବି ଆମେ ବହୁତ ନିରାଶ ଅଛୁ। ମନରେଗାରେ କାମ କରୁଛନ୍, ସେନର ପାଉଣା ନାଇଁ ପାଇ ପାରବାର୍। ଆଉ 100 ଦିନ ଜାଗାରେ 200 ଦିନ ବୋଲି ସରକାର ଘୋଷଣା କଲେ, ସରକାର କାମ ବି ଦେଇ ନାଇଁ ପାରବାର୍। ଆଉ ଗୋଟେ ବିଷୟ ହଉଛେ ମଦ ଭାଟି, ମଦ କୋଠି। ଆଜି ପ୍ରତ୍ୟେକ ଗାଁରେ ଛତି ଫୁଟଲା ଏନ୍ତା ମଦ କୋଠି ଖୋଲିଛେ, ଯାହାର ଦ୍ୱାରା ଶ୍ରମିକମାନେ ଯାହା ରୋଜଗାର କରୁଛନ୍ ସବୁ ମଦ ପିଇକରି ସାରି ଦଉଛନ୍। ଯଦି ସେ ବେନିୟମ ମଦ କୋଠି ମାନେ ଯଦି ବନ୍ଦ ହେବା, କମ୍ ସେ କମ୍ ଶ୍ରମିକମାନେ ତାଙ୍କର ପଇସାକେ ସଞ୍ଚୟ କରିପାରିବେ। ଆଉ ଗୋଟେ ବିଷୟ ହଉଛେ ଦାଦନ। ଆଜି ଖାଲି ଆମେ କହୁଛୁ ଇଟ୍ ଗଢ଼ା ଲୋକେ ଦାଦନ। ଆଜି ଇନର ଶହ ଶହ ଯୁବକ ଯୁବତୀମାନେ ସେମାନେ ବେକାର ହେଇକରି ରୋଜଗାର ନେଇ ପାଇ ପାରବାର୍। ସେଥିଲାଗି ସେମାନେ ଗୋଆ, ଗୁଜରାଟ, ଚେନ୍ନାଇ, ତାମିଲନାଡ଼ୁ ଯାଇକରି ସେମାନେ ଦାଦନ ଖଟୁଛନ୍ 12 ଘଣ୍ଟା। ଯଦି ଇନ ଶିଳ୍ପ ଅନୁଷ୍ଠାନ ହେତା, ଇନ ଖଣି ଖଦାନ ଭରିଛେ, କିନ୍ତୁ ସରକାର ଯଦି ଖଣି ଖଦାନ ଖୋଲିଦେତା, ଶିଳ୍ପ ଅନୁଷ୍ଠାନ ଖୋଲିଦେତା, ସେ ବେକାରୀ ଯୁବକ ଯୁବତୀମାନେ ରୋଜଗାର ପାଇପାରତେ। ସେଥିର୍ଲାଗି ଆଜି ଆମେ ରାଜରାସ୍ତାକେ ଓହ୍ଲେଇଛୁ। ଯଦି ଇ ଦାବି ପୂରଣ ନେଇ ହେବା, ଆଗାମୀ ଦିନମାନଙ୍କରେ ଇଲେକ୍ସନ ପୂର୍ବରୁ ଆମେ ବହୁତ ବଡ଼ ଧରଣର ଆନ୍ଦୋଳନ କରିବୁ।
ଆଜି ଯେନ୍ ବନ୍ଦ ରହିଛି, ବନ୍ଦ କେତେ ସଫଳ ହେଇଛି?
ବର୍ତ୍ତମାନ ତ ଜିଲ୍ଲା ସାରା ବନ୍ଦ ଡାକରା ଦିଆହେଇଛି 8 ଘଣ୍ଟିଆ। ତ ସମସ୍ତ ଜନସାଧାରଣ ଆମକୁ ସପୋର୍ଟ କରିଛନ୍, ସହଯୋଗ କରିଛନ୍, କରବେ। ତ ବହୁତ ମାତ୍ରାରେ ସଫଳ ହେଇଛେ ବୋଲିକି ଅନୁଭବ କରୁଛି।
ଯାହା ସେମାନେ କହୁଥିଲେ ଯେ ବେନିୟମ ଭାଟି କୋଠି ବନ୍ଦ, ଶ୍ରମିକ ସମସ୍ୟା ସମାଧାନ ଏବଂ ବେରୋଜଗାର ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରାଯାଉ, ତାଙ୍କର ଦାବି। ଯଦି ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ନୁହେଁ, ତାହେଲେ ଶ୍ରମିକମାନେ ଅଗ୍ରରୂପ ଧାରଣ କରିବେ ବୋଲି ସେମାନେ ଦାବି ଜଣାଇଛନ୍ତି। ନୂଆପଡ଼ାରୁ ରୁଦ୍ର ରାଜବାଗ, KBK TV.